ନକଲି, ନକଲି, ନକଲି। ଏବେ ବଜାରରେ ସବୁ ଜିନିଷରେ ନକଲି। ଖାଦ୍ୟଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଏଠି ସବୁ ନକଲି କାରବାର ଚାଲିଛି। ଏମିତିକି ନିଜ ରୋଗ ଭଲ କରିବା ପାଇଁ ଆପଣ ଖାଉଥିବା ମେଡ଼ିସିନ ବି ନକଲି। ବଜାରରୁ ହଜାର ହଜାର ଟଙ୍କା ଦେଇ ରୋଗୀଙ୍କ ପାଇଁ କିଣାଯାଉଥିବା ମେଡ଼ିସିନ ଯଦି ନକଲି ହୁଏ, ତେବେ ସାଧାରଣ ଲୋକେ କରିବେ କ'ଣ? ସାଧାରଣ ଲୋକଟିଏ ବଜାରରୁ କିଣୁଥିବା ମେଡ଼ିସିନକୁ କେମିତି ଜାଣିବ ତାହା କେତେ ଅସଲି ଆଉ କେତେ ନକଲି?
କେହି ଜାଣିପାରିବେନି ଔଷଧ କି। ଇଏ ଜଣେ ଏବେ ଯେଉଁ ରିସେଣ୍ଟଲି ଯେଉଁ କେସ୍ଟା ହେଇଛି, ସେଥିରେ ଜଣେ ସଚେତନ ନାଗରିକ ସିଏ ଜାଣିପାରିଲେ ବିପି ବ୍ଲଡ଼ ପ୍ରେସର ଔଷଧଟା ତାଙ୍କ ବାପାଙ୍କୁ କାମ କରୁନି, ବଢ଼ିଯାଉଛି, କମ୍ପ୍ଲେନ୍ କଲେ ବୋଲି ଏସବୁ ଉଠିଲା। ନହେଲେ କେହି ଚେକିଂ କରୁନଥିଲେ, ଏସବୁ କେହି ବି ଚେକିଂ କରୁନଥିଲେ। ଏବେ ମଧ୍ୟ ଚେକିଂ ଜାଣିନି ବଜାରରେ। ମୁଁ ଜାଣିବା ଭିତରେ ଇଏ ବଡ଼ ମାଫିଆ ଅଛି ଏଥିରେ ବଜାରରେ। ଆମେ ମଧ୍ୟ ଆଗରୁ ଜାଣିଛୁ। ମୁଁ ଯେତେବେଳେ ଏସ୍ସିବି ମେଡ଼ିକାଲ କଲେଜରେ ଥିଲି, ମୁଁ ବି ଜାଣିଥିଲି କଟକର କେତେ ଗୁଡ଼ିଏ ଜାଗାରେ ପୁରା ସେମ୍ ଭଲ କମ୍ପାନୀର ପ୍ୟାକେଜିଂ ହେଇକିରି ନକଲି ଔଷଧ ମାର୍କେଟରେ ବୁଲୁଛି।
ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଓ ମେଡ଼ିସିନକୁ ଜୀବନ ବଞ୍ଚାଇବାର ଏକ ମାଧ୍ୟମ ଭାବୁଥିବା ଲୋକଙ୍କ ଅବସ୍ଥା ଏବେ କ'ଣ ହେବ? ବଜାରରେ ପୁଳା ପୁଳା ନକଲି ମେଡ଼ିସିନ ବିକି ମାଲାମାଲ ହେଉଛନ୍ତି କିଛି ଦଲାଲ ମେଡ଼ିସିନ କମ୍ପାନୀ। ସାଧାରଣ ଲୋକଙ୍କୁ ବୋକା ବନେଇ ଅସଲି ଖୋଳରେ ନକଲି ମେଡ଼ିସିନ ବିକି କୋଟିପତି ହେଉଛନ୍ତି ଏହି ନକଲି କମ୍ପାନୀ ଗୁଡ଼ିକ। ଆଗରୁ ଅନେକ ଥର ଏଭଳି ନକଲି ମେଡ଼ିସିନ ଧରାଯିବା ସହ ଅନେକ ଦୋକାନକୁ ସିଜ୍ କରାଯାଇଛି। ହେଲେ ଏବେକାର ସ୍ଥିତିକୁ ଦେଖିଲେ ଲାଗୁଛି ଯେମିତି ନକଲି ଔଷଧର ଚେର ଅନେକ ଦୂର ପର୍ଯ୍ୟନ୍ତ ଲମ୍ବିଛି।
ସାଧାରଣ ଲୋକ ଜାଣିପାରିବେ ନାହିଁ କେଉଁଟା ନକଲି, କେଉଁଟା ଅସଲି, କେଉଁଟା ଚକଡ଼ି ଗୁଣ୍ଡ, କେଉଁଟାରେ ପ୍ରକୃତରେ ପାରାସିଟାମଲ୍ ଅଛି, ସାଧାରଣ ଲୋକ ଜାଣିପାରିବନି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଲୋକଟି କହିଲା ଏବଂ ତାପରେ ଡ୍ରଗ୍ ଡିପାର୍ଟମେଣ୍ଟ ଟେଷ୍ଟିଂ କଲା, ଜାଣିଲା ଏବଂ ତଥାପି ସେ ଲୋକକୁ ଆରେଷ୍ଟ କାହିଁ କରାଯାଉ ନାହିଁ? ଯେଉଁ ଦୋକାନୀ ବିକୁଛି ନକଲି ମେଡ଼ିସିନ, 307 ଦଫା ଲାଗିବା ଉଚିତ ଏବଂ ଦୋକାନୀର ଲାଇସେନ୍ସ ସବୁଦିନ ପାଇଁ କ୍ୟାନସଲ୍ କରିବା ଦରକାର ଏବଂ ଯେଉଁ ଡିପାର୍ଟମେଣ୍ଟରେ ତାଙ୍କ ନାଁଟା ଟାଙ୍ଗି ଦେବା ଦରକାର। ଏମାନେ କିମ୍ବା ଏମାନଙ୍କର ପରିବାର ଲୋକ କାହାକୁ ମଧ୍ୟ ଲାଇସେନ୍ସ ଦେବା କଥା ନୁହେଁ।
ସାଧାରଣ ଲୋକ ତ ଦୂରର କଥା, ଡାକ୍ତର କିମ୍ବା ଔଷଧ ଦୋକାନୀମାନେ ବି ଏ ନକଲି ମେଡ଼ିସିନକୁ ଚିହ୍ନିବାରେ ନାକେଦମ ହେଉଛନ୍ତି। ପ୍ରକୃତରେ ଦଲାଲ କମ୍ପାନୀମାନଙ୍କୁ ଧରିବାକୁ ଆଗକୁ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।